ଚାଷୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏଇ ସପ୍ତାହ ମାର୍କେଟ କେମିତି ଚାଲିବ, କ'ଣ ଚାଲିବ, ସେଇ ଜିନିଷ ଉପରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ଦେଖିବା ମାର୍କେଟ ଆକ୍ଚୁଆଲି ଆମର ଖୋଲା ରହୁଛି କେବେ ଆଉ କେବେ ବନ୍ଦ ରହୁଛି। ଆମେ ଦେଖିବା ହଲିଡେଜ୍ ଦେଖିବା। ତ ସେ ଜିନିଷଟା ପ୍ରଥମେ ଦେଖିବା, ହଲିଡେଜ୍ ଆମର କେବେ ଅଛି, କ'ଣ ଅଛି। ତ ସେମିତି ନାହିଁ, ମାର୍କେଟ ବର୍ତ୍ତମାନ ଡାଇରେକ୍ଟ ଯାଇକି ଆପଣଙ୍କର 26 ଫେବୃଆରୀରେ ଯାଇକି ଗୋଟେ ଦିନ ବନ୍ଦ ଅଛି। ସେଇଟା ଅଛି ଆପଣଙ୍କର ମହାଶିବରାତ୍ରି। ତ ଶିବରାତ୍ରି ଚାଲୁଛି ନ ଚାଲୁଛି ଦେଖିବା, କିନ୍ତୁ ବର୍ତ୍ତମାନ ମହାଶିବରାତ୍ରି ଯାଇକି ମାର୍କେଟ ବନ୍ଦ ହେବ। ତ ବର୍ତ୍ତମାନ ଆମର କ'ଣ ଜରୁରୀ, କ'ଣ ନାହିଁ, ସେ ଜିନିଷଟା ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ 5 ଦିନ ଆମର ମାର୍କେଟ ଚାଲିବ। ତ ମାର୍କେଟରେ ସବୁ ଡାଟା ଯାହା ବି ଅଛି, ସବୁ ଠିକ୍ ଅଛି। ଗୋଟେ ଜିନିଷ ଆପଣଙ୍କର ଯେଉଁଟାକି ଖରାପ ଅଛି, ସେଇଟା ହେଉଛି ଆପଣଙ୍କର ଟ୍ରମ୍ପ ସାର୍ଙ୍କର ଯେଉଁ ଟେରିଫ୍ ନ୍ୟୁଜ୍। ଟେରିଫ୍ ନ୍ୟୁଜ୍ ଆପଣ ଦେଖିଥିବେ, ଟ୍ରମ୍ପ ସାର୍ଙ୍କର ସବୁବେଳେ ବର୍ତ୍ତମାନ ୟୁଏସ୍ର ରାଷ୍ଟ୍ରପତି ଯିଏ ଅଛନ୍ତି, ବର୍ତ୍ତମାନ ଇଏ ମାସେ 2 ମାସ ସେଇ ଟାଇପ୍ର ଚାଲିବ, ଟେରିଫ୍ ୱାର୍ ଉପରେ ଚାଲିବ। ତ ଟ୍ରମ୍ପ ସାର୍ କହିବା କଥା ଯେ ମୋତେ ରାଗ କି ଭଲ ପାଅ, ସେ କଥା ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ଇଗ୍ନୋର କରିବନି, ମାନେ ମୋତେ ଜାଣିକି ତୁମେ ରଖିଥାଅ ସବୁବେଳେ। ତାଙ୍କର ସେଇ ଜିନିଷ ବର୍ତ୍ତମାନ ଚାଲିଛି। ଟେରିଫ୍ ବର୍ତ୍ତମାନ ପ୍ରୋବ୍ଲେମ୍ କରିବ ଗୋଟେ ମାର୍କେଟରେ। ସବୁ ଡାଟା ଠିକ୍ଠାକ୍ ଅଛି, କିନ୍ତୁ ଟେରିଫ୍ ପ୍ରୋବ୍ଲେମ୍ କରିବ। ଏଇ ଜିନିଷଟା ହେଲା ମେନ୍। ତାପରେ ଆପଣଙ୍କର ରହିଲା ଯେଉଁ ଆପଣଙ୍କର ଇଣ୍ଡିଆ ରେସିଓ ଯେଉଁ ଅଛି ଆମର, ଟୋଟାଲ ମାର୍କେଟ କ୍ୟାପ୍ ରେସିଓ ଯେଉଁଟା ଅଛି, ଦେଖନ୍ତୁ ଆପଣଙ୍କର 114, ଇଏ 150 ପାଖାପାଖି ଯାଇଥିଲା। ତାପରେ ଏବିକା ବର୍ତ୍ତମାନ 114 ଅଛି, ଯେଉଁଟାକି ବହୁତ ଭଲ ଖବର ଆପଣଙ୍କ ପାଇଁ। କ'ଣ ପାଇଁ? ୱାରେନ୍ ବଫେ ସାର୍ କହିଛନ୍ତି 118, 116, 116ରୁ 118 ରହିବ ଯଦି ବହୁତ ଭଲ। କିନ୍ତୁ ଏଇଠି କ'ଣ ହେଇଛି? ଏରେ ଇଣ୍ଡିଆ ମାର୍କେଟ ମଧ୍ୟ ଉପରକୁ ଥିଲା, କିନ୍ତୁ ବର୍ତ୍ତମାନ ତଳକୁ ଆସିଛି। ୟୁଏସ୍ର କ'ଣ ଅଛି? ୟୁଏସ୍ରେ ଦେଖନ୍ତୁ, ବର୍ତ୍ତମାନ ୟୁଏସ୍ରେ 206 ଅଛି। ତ ଇଏ ଖସିବ ନିହାତି। ତେଣୁ ୟୁଏସ୍ ପାଇଁ ବର୍ତ୍ତମାନ ମାର୍କେଟରେ ପଇସା ଲଗେଇବା ଟିକେ ଅସୁବିଧା ଅଛି, ବିପଦ ଅଛି। ତ ଆପଣ ଏଇଠି ଆପଣ ଯଦି ଲଗେଇବେ, ରୋଲ୍ ନମ୍ବର 20 ହିସାବରେ ଆପଣ ଲଗେଇ ପାରିବେ। କିନ୍ତୁ ଏଇଟା ମୁଁ କୌଣସି ରେକମେଣ୍ଡ ବାଇ କି ସେଲ୍ କରି ମାନେ କହୁନି ଆପଣଙ୍କୁ, ଆପଣ ଆପଣଙ୍କ ହିସାବରେ ଲଗେଇବେ। ତ ଜାନୁଆରୀରେ ଆମର ଯେଉଁ ଅଟୋ ସେଲ୍ ହେଇଥିଲା, ସେଇ ଜିନିଷ ମଧ୍ୟ ଦେଖାଉଛି। ଜାନୁଆରୀରେ ଅଟୋ ସେଲ୍ ଆପଣଙ୍କର ବଢ଼ିଛି। Bajaj auto sale increase by 7%। ଏଠି ଆପଣ ଦେଖିପାରୁଥିବେ, ଅଟୋ ସେଲ୍ ବଢ଼ିଛି। TVS sale increase by 10%। ଏଇ ଟାଇପ୍ର ଆପଣଙ୍କର ବଢ଼ିଛି। Suzuki motorcycle India sale increase 16%, Royal Enfield sale increase 14%। ଏତିକି ୟୁନିଟ୍ ତାର ବିକ୍ରି ହେଇଛି। ତ ଏଇସବୁ ନ୍ୟୁଜ୍ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଜିନିଷଟା ମୁଁ ମେନ୍ କହିଲି ଆପଣଙ୍କୁ ଯେ ୟୁଏସ୍ରେ ବର୍ତ୍ତମାନ ଯେଉଁ ଟ୍ରମ୍ପ ସାର୍ ଅଛନ୍ତି, ତାଙ୍କର ଯେଉଁ ଟେରିଫ୍ ୱାର୍ ଗୋଟେ ଚାଲିଛି, ସେଇ ଜିନିଷଟା ବର୍ତ୍ତମାନ ପ୍ରୋବ୍ଲେମ୍ କରୁଛି। ତ ତାଙ୍କର ମାର୍କେଟ ଯେଉଁ total market cap over GDP ଯେଉଁ ଅଛି, 206ରେ ଅଛି, ଆଉ ଇଣ୍ଡିଆ ବର୍ତ୍ତମାନ 114ରେ ଅଛି। ତ ମୋ କହିବା କଥା, ମାର୍କେଟ ସେମିତି କିଛି ଖରାପ ନ୍ୟୁଜ୍ ନାହିଁ, ଭଲ ନ୍ୟୁଜ୍ ସବୁ ଦେଉଛି। କିନ୍ତୁ ଗୋଟେ ଜିନିଷ ଯେଉଁ ୟୁଏସ୍ ରାଷ୍ଟ୍ରପତି ବର୍ତ୍ତମାନ ମାସେ 2 ମାସ ପାଇଁ ସେମିତି ଚାଲିବ, ଟିକେ ପ୍ରୋବ୍ଲେମ୍ ଚାଲିବ। ଆପଣ ଏଇ ଜିନିଷଟା ମନେ ରଖନ୍ତୁ। ତାପରେ ଆପଣଙ୍କର ରହିଲା ଇଣ୍ଡିଆନ୍ ଫରେନ୍ ଏ ଯେଉଁ ରିଜର୍ଭ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଯେଉଁଟା ମୁଁ କହିଲି, ଏଇ ଜିନିଷଟା ଯେଉଁ ବଢ଼ିକି ଆସିଛି, ଏଇଟା ଆପଣ ମନେ ରଖିବେ। ମାର୍କେଟ ଯେତେବେଳେ ତଳକୁ ଖସେ, ଇଏ ପ୍ରଥମ ଖସିବ, ତାପରେ ମାର୍କେଟ ଖସିବ। ଯେତେବେଳେ ମାର୍କେଟ ବଢ଼ିବାର ଥିବ, ଇଏ ଫରେନ୍ ରିଜର୍ଭ ପ୍ରଥମ ବଢ଼ିବ, ତାପରେ ମାର୍କେଟ ଉପରକୁ ଯିବ। ତ ଫରେନ୍ ରିଜର୍ଭ ଆମର ବଢ଼ିଛି। ତ ନେକ୍ସଟ ଯେତେବେଳେ ଆପଣଙ୍କର ଆସିବ 21/2ରେ, 21/2ରେ ଯେଉଁ ଆସିବ 2025ରେ, ସେତେବେଳକୁ ଆମେ ଦେଖିବା ବଢ଼ିଛି ନା କମିଛି। କିନ୍ତୁ ବର୍ତ୍ତମାନ ଯେଉଁ କହିଲି, ଏଫଡିଆଇର ଆସିବାର ଯେଉଁ ପେନସନ୍ ଫଣ୍ଡ ଅଛି, ସେସବୁ ଆସିବାର ସଂକେତ ଆମକୁ ମିଳିଗଲାଣି। ତ ଠିକ୍ ଅଛି, ଯେଉଁ ଜିନିଷ ଅଛି। ତ ମୋଦି ସାର୍ ଯେଉଁ ଯାଇଥିଲେ ଆମର ରାଷ୍ଟ୍ରପତି ଟ୍ରମ୍ପ ସାର୍ଙ୍କୁ ଦେଖା କରିବା ପାଇଁ, ସେମିତି କିଛି ଫାଇନାନ୍ସ ଉପରେ ଖାସ୍ ନ୍ୟୁଜ୍ ଆସିନି, କିନ୍ତୁ ମୋରାଲିଟି ଉପରେ ନ୍ୟୁଜ୍ ଆପଣଙ୍କର ଟିକେ ଭଲ ଆସିଛି। ତ ମୁଁ ଏଇ ଯେଉଁ ଭିଡ଼ିଓଟା ବନାଉଛି, ଏଇଟା ଏଇ ସପ୍ତାହରେ କ'ଣ ହେବ କ'ଣ ନାହିଁ, ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଏଇଠି ଆପଣଙ୍କର ବର୍ତ୍ତମାନ 12 ଲକ୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଇ ଟ୍ୟାକ୍ସ ଛୁଟ କରିଦେଇଛି। ତାପରେ RBI rate cut କରୁଛି। ତାପରେ RBI ଆପଣଙ୍କ ଲିକ୍ୱିଡ଼ିଟି ଆଣିବା ପାଇଁ ମାର୍କେଟକୁ ବହୁତ ଚେଷ୍ଟା କରୁଛି। ତ ସେୟାର ମାର୍କେଟ କଥା ତଥାପି କହିହେବନି କ'ଣ ହେବ କ'ଣ ନାହିଁ। ସେ ଜିନିଷ ଆମେ ଭଲସେ ମାନେ କ'ଣ କୁହନ୍ତି, କେହି ବଟମ୍ କେଉଁଠି ହେବ, ସେଇ ଜିନିଷ କେହି ପ୍ରେଡ଼ିକ୍ସନ୍ କରିପାରିବେନି। ତାପରେ ଆମର ରହିଲା Brent crude oil. Brent crude oil ଆପଣ ଦେଖୁଛନ୍ତି କେତେ ଅଛି, ଗୋଟେ ମିନିଟ୍ ଦେଖିଦେବା।
74 74, 74.74 ଅଛି। ତ ତେଲ ଯେହେତୁ ଏତେ ଶସ୍ତା ହେଲାନି, ସରକାରଙ୍କୁ ଅନୁରୋଧ, ସବୁ ଯେଉଁ ସରକାର ବି ହଉ, ମୋ କହିବା କଥା ତେଲ ରେଟ୍ ଟିକେ କମ୍ କରନ୍ତୁ, ତାହେଲେ ବହୁତ ଭଲ ହେଇଥାନ୍ତା। 75, 76, 75 ହେଇଯାଇଛି, 74, 74 ଦେଖାଉଛି। ରିଫ୍ରେଶ୍ କରିଦେବା ଟିକେ, ଦେଖିବା କ'ଣ ହେଉଛି। ଥରେ ଥରେ ଏଇ ରିଫ୍ରେଶ୍ ନ କଲେ ସେଇ ପୁରୁଣା ଡାଟାରେ ଆମେ ଚର୍ଚ୍ଚା କରିଦେଉ। 74.569, 56, 74, 74 ଥିଲା, 57 ଟିକେ ବଢ଼ିଛି। ତ କ୍ରୁଡ୍ ଅଏଲ୍ ହାଲକା ବଢ଼ିଛି। 74, 74 ଥିଲା, ଆପଣ ଦେଖିଲେ, ବର୍ତ୍ତମାନ 56 ଅଛି। ତ ସେଇଟା ହେଲା କଥା। ଆଉ ଗୋଟେ ଜିନିଷ ରହିଲା ଆପଣଙ୍କର ଗୋଲ୍ଡ ଆଉ ସିଲଭର। ମୁଁ କହିଦେଉଛି, ଆପଣଙ୍କର ଗୋଲ୍ଡରେ ବଡ଼ ପଇସା ବର୍ତ୍ତମାନ ଆପଣଙ୍କର ଲଗେଇବାର ନାହିଁ। କ'ଣ ପାଇଁ? ଆପଣ କହିବେ ଯେ ଲଗେଇଦେବା, କିନ୍ତୁ ଯେତେବେଳେ ପଇସା ମାର୍କେଟ କରେକ୍ସନ୍ ଦେବ, ମାଇନସ୍ ହେଇଯିବ, ତାହେଲେ ନିହାତି ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ କହିବେ ଯେ ନାଇଁ, ଠିକ୍ ଅଛି, ବର୍ଷେ ଚଳିଯିବା, 2 ବର୍ଷ ଚଳିଯିବା, କିଛି ନାହିଁ, ଆମେ ଲଙ୍ଗ୍ ଟର୍ମ। କିନ୍ତୁ ଯେତେବେଳେ 15%ର ମାର୍କେଟ ତଳକୁ ଖସିଯିବ, ସେତେବେଳେ ଜଣାପଡ଼ିବ ଯେ ଗୋଲ୍ଡରେ କ'ଣ ପ୍ରୋବ୍ଲେମ୍, କ'ଣ ନାହିଁ। ସେଥିପାଇଁ ବର୍ତ୍ତମାନ ବଡ଼ ପଇସା ନାହିଁ। ବର୍ତ୍ତମାନ ରୁଲ୍ ନମ୍ବର 20 ହିସାବରେ ଧରନ୍ତୁ ମୁଁ କରିଥାନ୍ତି, ରୁଲ୍ ନମ୍ବର 20 ହିସାବରେ ଚାଲିଥାନ୍ତି। କ୍ରୁଡ୍ ଅଏଲ୍ ଏଠି, Brent, natural gas, heating oil, coal, ethylene, ethylene, ଏସବୁ ଜିନିଷ ଅଛି, ଆପଣ ଦେଖିଦେବେ ଯାଇକି, କିଛି ଅସୁବିଧା ନାହିଁ। ତ ମେନ୍ ଓଭରଅଲ୍ ଟପିକ୍ ଉପରେ ମୁଁ କଥା କହୁଛି। 74.578 ଚାଲିଛି। ତ ଇଏ ଗଲା ଆପଣଙ୍କ ଡାଟା। ଡାଉଜୋନ୍ସ ଛାଡ଼ନ୍ତୁ, ଏସବୁ ଜିନିଷ ଆମେ ଦେଖିବାନି। ଆମର ଇଣ୍ଡିଆ ମାର୍କେଟ ଉପରେ ଦେଖିବା। ଇଣ୍ଡିଆନ୍ ଫରେନ୍ ରିଜର୍ଭ ଆମର ବଢ଼ିକି ରହିଛି, ୟୁଏସ୍ ଇଣ୍ଡିଆ। ଆଉ ଏଇ ପଇସା ଯେଉଁ ଆମର ଖସିଛି ଟିକେ, ସେଇ ଜିନିଷଟା ଟିକେ ଡଲାର ତୁଳନାରେ ଯେଉଁ ପଇସା ଆପଣଙ୍କର ତଳକୁ ଖସିଛି, ସେଇଟା ପ୍ରୋବ୍ଲେମ୍ କରୁଛି। ତ ଠିକ୍ ନାହିଁ, ଠିକ୍ ଅଛି। ବର୍ତ୍ତମାନ ମୋଟାମୋଟି ମାର୍କେଟ ଆମର ଠିକ୍ ଚାଲିବ। କିନ୍ତୁ ଟ୍ରମ୍ପ ସାର୍ଙ୍କ ଯେଉଁ କହିଲି, ସେଇ ନ୍ୟୁଜ୍ଟା ବର୍ତ୍ତମାନ, ଗୋଟେ ମିନିଟ୍ ଦେଖିବା, ଖୋଲୁନି। ଏଇଠି ଦେଖନ୍ତୁ, USD ଯେଉଁ ଆମର ଇଣ୍ଡିଆର ପଇସା 86.666 ଚାଲିଛି। ଏଇଠି ଥିଲା, ଆପଣଙ୍କୁ ଆଗରୁ ବି ବତେଇଥିଲି, ବର୍ତ୍ତମାନ ଏଇଠି ଅଛି। ତ ଠିକ୍ ଅଛି, ଟିକେ କମିଛି, ଯାହା ହଉ ସେଇଟା ଭଲ କଥା। କିନ୍ତୁ 85, 84 ହେଲେ ବହୁତ ଭଲ। ଇଏ ଗଲା ଆପଣଙ୍କର। ତାପରେ ଗୋଲ୍ଡ ବିଚ୍ ଦେଖେଇ ଦେଉଛି। ଗୋଲ୍ଡ ବର୍ତ୍ତମାନ ହାଇ ଉପରେ ହାଇ ତାର ବନେଇକି ରଖିଛି। ମ୍ୟାକ୍ସିମମ୍ ଲଗେଇ ଦେଉଛି, ଆପଣ ଦେଖୁଥିବେ, ହାଇ ଉପରେ ହାଇ ରଖିଛି। ତେଣୁ ରୁଲ୍ ନମ୍ବର 20ଟା ସବୁଠୁ ବେଷ୍ଟ। ମୋର ଆଉ କିଛି କହିବା ନାହିଁ। ତାପରେ ଆପଣଙ୍କର ଇଚ୍ଛା, ଆପଣ ଆପଣଙ୍କ ହିସାବରେ ଚାଲିବେ। ଆଉ ଯେଉଁ ମୁଁ ଅଲରେଡ଼ି ବତେଇ ସାରିଛି ଭିଡ଼ିଓରେ, ଆପଣ ସେ ଜିନିଷ ଦେଖିବେ। ତ ଏଇଠି ଯେଉଁ ଗୋଟେ ଜିନିଷ ଇଣ୍ଡେକ୍ସର ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ଯେଉଁ ଜିନିଷ ସବୁ ଜିନିଷ ଦେଖାଏ, ଯେଉଁଟା ଇଣ୍ଡେକ୍ସ। ତ FISର ପୋଜିସନ୍ କେତେ ଅଛି? 15.66% ଅଛି। ତ ଇଏ ଯଦି ବିକିବ, ଆଉ ଇଏ ଆଉ କ'ଣ ବିକିବ? ଯଦି ବି ବିକିଲା, ମାର୍କେଟ ଆଉ ନହେଲେ 100 200 ପଏଣ୍ଟ ଆପଣଙ୍କ ତଳକୁ ଖସେଇ ଦେବ। ତାପରେ DIS, ଆପଣଙ୍କର DISର 58.70 ଅଛି, 58.70 ଅଛି ତାର ପରସେଣ୍ଟେଜ। ତ କିଛି ଅସୁବିଧା ନାହିଁ। ପବ୍ଲିକର ଏଇଠି ଅଛି, ପବ୍ଲିକର 70.06% ଅଛି। ତାପରେ ଆପଣଙ୍କର ପ୍ରୋପ୍ରାଇଟରୀ ଯେଉଁଟା, ପ୍ରୋର ଅଛି 63.54। ତ ଏଇଠି ଯଦି ଆପଣଙ୍କର ନିଫ୍ଟି ଯଦି ଅପ୍କୁ ଗଲା, ତାହେଲେ ପ୍ରୋପ୍ରାଇଟରୀ ନିହାତି ପ୍ରଫିଟ୍ ବୁକିଂ କରିବ। କ'ଣ ପାଇଁ? ସିଏ ବହୁତ ତଳେ ତାର ବାଇଙ୍ଗ କରିଛି। ତ ଏଇଠି ଡରିବାର କିଛି ନାହିଁ, ମାର୍କେଟ ଓଭରଅଲ୍ ସବୁ ଠିକ୍ ଅଛି। କିନ୍ତୁ ଗୋଟେ ଯେଉଁଟାକି ଆମକୁ ଖରାପ କରୁଛି ମାର୍କେଟକୁ, ସେଇଟା ହେଉଛି ଟ୍ରମ୍ପ ସାର୍। ଟ୍ରମ୍ପ ସାର୍ଙ୍କର ଯେଉଁ ଟେରିଫ୍ ନୀତି ଅଛି, ବର୍ତ୍ତମାନ ମାନେ ସକାଳ ସନ୍ଧ୍ୟା ସବୁବେଳେ ନ୍ୟୁଜ୍ ଦେଖିବା ପାଇଁ ପଡ଼ୁଛି, କେତେବେଳେ କ'ଣ ସେ କହିଦେଉଛନ୍ତି। ସେ ଜିନିଷ କହିଲି, ସେ କହୁଛନ୍ତି ମୋତେ ରାଗ ଭଲ ପାଅ ସେଥିରେ ଫରକ ପଡ଼େନି, କିନ୍ତୁ ମୋତେ ଇଗ୍ନୋର କରିବ ନାହିଁ। ତାଙ୍କର ମାଇଣ୍ଡ ହେଲା ସେତିକି। ତ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, 22,400 ପାଖାପାଖି ଆପଣଙ୍କର ସପୋର୍ଟ ନେବାର ଚାନ୍ସେସ୍ ରହୁଛି, 400ରୁ 500। କିନ୍ତୁ ବର୍ତ୍ତମାନ ମାର୍କେଟ ମାନେ ବାଉନ୍ସ ବ୍ୟାକ୍ କଲା ଭଳି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମାର୍କେଟ ଚାଲୁ, ଏଇ ସପ୍ତାହ ଚାଲିଲା ପରେ ଆପଣଙ୍କୁ ଜଣାପଡ଼ିବ କୁଆଡ଼େ ଯାଉଛି ମାର୍କେଟ, କୁଆଡ଼େ ନାହିଁ, ତାର ମୁଭମେଣ୍ଟ କ'ଣ ହେଉଛି। ତ ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି, ସେଇ ଭ୍ୟୁ ଓଡ଼ିଶାବାସୀଙ୍କୁ ଦେଇଛି। ଡାଟା ଠିକ୍ ଅଛି, କେବଳ ୟୁଏସ୍ର ରାଷ୍ଟ୍ରପତି ଯେହେତୁ ପାୱାରଫୁଲ୍ ଦେଶ, ଆପଣ ଜାଣିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ହିସାବରେ ମାର୍କେଟ ଏପଟ ସେପଟ ହେଉଛି। ତ FIIs ବି ବର୍ତ୍ତମାନ ଆସିନାହାନ୍ତି। କିନ୍ତୁ ଯେଉଁଟା ମୁଁ କହିଲି, ଇଣ୍ଡିଆନ୍ ରେସିଓ ଯେଉଁ ଆପଣଙ୍କର ଅଛି, ଟୋଟାଲ୍ ମାର୍କେଟ କ୍ୟାପ୍ ସେ ଓଭର GDP, ସିଏ ବର୍ତ୍ତମାନ ଖସିଲାଣି। ଆଉ ଆପଣଙ୍କର FDI ଯେଉଁଟା ଆପଣଙ୍କର ପେନସନ୍ ଫଣ୍ଡ, ସିଏ ମଧ୍ୟ ଆସିଲାଣି। ଆମର ଗୋଲ୍ଡ ଫରେନ୍ ରିଜର୍ଭ ମଧ୍ୟ ବଢ଼ିଲାଣି। ତ ଏଇ ଜିନିଷ ଆପଣଙ୍କୁ ବୁଝେଇଥିଲି। ଆଉ ଓଡ଼ିଆ ଭାଷା, ଦେଶୀ ଭାଷା, ଯଦି ବୁଝିଲେ ଭଲ କଥା, ଯଦି ନାହିଁ ଆଉ ଭିଡ଼ିଓକୁ ଆଉ ଥରେ ଆଗ ପଛ କରି ଦେଖିବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ମାର୍କେଟ ଏଇ ସପ୍ତାହ କେମିତି ଯିବ, କ'ଣ ଯିବ, ଆମେ ତ ଚର୍ଚ୍ଚା କରିବା ସବୁଦିନ।
କିନ୍ତୁ ଏଇ ସପ୍ତାହ କେମିତି ଯିବ, ପ୍ରଥମ ସେଇ ଜିନିଷଟା ଆପଣଙ୍କୁ ବତେଇଦେଲି। ତ ଓଡ଼ିଶାବାସୀଙ୍କୁ କ'ଣ କୁହନ୍ତି, ଆଶା କରୁଛି ଯେଉଁ ଭିଡ଼ିଓ ବୁଝିଛନ୍ତି, ନିହାତି ଭଲ ପାଇବା ଦେବେ କମେଣ୍ଟ, ଲାଇକ୍ ଏବଂ ସେୟାର କରିକି। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ସେଇ ଟପିକ୍ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି। ETF କହିଲେ ଆପଣ ଜାଣିଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ସେ ଜିନିଷ ସବୁବେଳେ ମନେ ରଖିବେ। ମୁଁ କେବଳ ETF ବିଷୟରେ ହିଁ ଭିଡ଼ିଓ ବନାଏ ଆଉ ଆପଣ ମୋ ପ୍ଲେଲିଷ୍ଟ ଯିବେ, ସବୁ ଜିନିଷ ETFର ହିଁ ପାଇବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଓଡ଼ିଶାବାସୀକୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଓଡ଼ିଆ ଭାଷାରେ ଷ୍ଟକ୍ ମାର୍କେଟ ଉପରେ ସବୁ ଡିଟେଲ୍ ଭିଡ଼ିଓ, ଆନାଲାଇଜ୍ ଭିଡ଼ିଓ ପାଇବେ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲି ଯାଇଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। ଆପଣ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କ ବୁଦ୍ଧି ହିସାବରେ ଆପଣ କାମ କରିବେ। କ'ଣ ପାଇଁ ଆପଣ ସ୍ୱାଧୀନ ଆଉ ପଇସା ଆପଣଙ୍କର, ସେଇ ହିସାବରେ ଆପଣ କାମ କରିବେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅନ୍ୟ ଏକ କୌଣସି ETF ବିଷୟରେ ମୁଁ ଚର୍ଚ୍ଚା କରିବି, ସେଇ ଟପିକକୁ ନେଇକି ଆସିକି ଆପଣଙ୍କ ସହିତ ଆନାଲାଇଜ୍ କରିବି, କେବଳ ଡାଟା ଆନାଲାଇଜ୍ କରିବି। ଏଠି କୌଣସି ବାଇ ସେଲ୍ ରେକମେଣ୍ଡ ନାହିଁ, ଆପଣ ଏଜୁକେସନ୍ ହିସାବରେ ୟାକୁ ଗ୍ରହଣ କରିବେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।